ସର୍ବ ସମ୍ମୁଖରେ ନବୀନଙ୍କ ତାଗିଦ। ବିଜେପି ମୁହାଁ କି ସନା? କାହିଁକି ସନାଙ୍କୁ ନବୀନ ଦେଖାଇଲେ ନାଲି ଆଖି? ବିଧାନସଭାର ପ୍ରଥମ ଦିନର ଏ ହେଉଛି ଦୃଶ୍ୟ। ସ୍ପଷ୍ଟ ଭାବେ ନବୀନଙ୍କ ସମ୍ପୂର୍ଣ୍ଣ କଥା କ୍ୟାମେରାରେ ରେକର୍ଡ ହୋଇନଥିଲେ ମଧ୍ୟ ଶୁଣନ୍ତୁ ନବୀନ କ'ଣ ସନାତନଙ୍କୁ ପ୍ରଶ୍ନ ପଚାରୁଛନ୍ତି।
उनको तबीयत खराब।
ନବୀନ ପଚାରିଲେ, ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲ? ଉତ୍ତରରେ ସନା କହିଲେ, ଅସୁସ୍ଥ ଥିଲି। ଏତିକି ପରେ ବିଜେପି ଆଡ଼କୁ ଯାଉଛନ୍ତି କି କହି ତେରେଛା ବାଣ ମାରିଦେଲେ ନବୀନ। ବିଧାନସଭା ପ୍ରବେଶ ଦ୍ୱାରରେ ଦେଖିବାକୁ ମିଳିଛି ଏପରି ରୋଚକ ଦୃଶ୍ୟ। ହେଲେ ନବୀନଙ୍କ ଏହି ତାଗିଦକୁ ଏମିତି କିଛି ନୁହେଁ ବୋଲି କହି ଏଡ଼ାଇ ଯାଇଛନ୍ତି ବିଜେଡି ନେତା।
ପଚାରିଲେ ଯେ ତମେ କାହିଁକି କାଲି ବିଧାୟକ ଦଳ ବୈଠକରେ ନଥିଲେ? ସନାତନ ମହାକୁଡ଼ କହିଲେ ଯେ ମୋ ଦେହ ଖରାପ ଥିଲା। ମୁଁ ସେଇଟା କହିଲି ଯେ ସାର୍, उनका तबीयत कल खराब था।
ସେ ଯେହେତୁ ବିଜେପି ରହୁଛନ୍ତି ବୋଲି ଚର୍ଚ୍ଚା ହଉଛି, ସେଥିପାଇଁ।
ନାଇଁ, ଶୁଣନ୍ତୁ, ବିଜେଡି ଦଳର କୌଣସି ବିଧାୟକ ବିଜେପି ଲିଗରେ ନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ସମସ୍ତ ବିଧାୟକ ଅଛନ୍ତି ଏବଂ ବିଜୁ ଜନତା ଦଳ ସଶକ୍ତ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସବୁ ବିଧାୟକଙ୍କର ଆସ୍ଥା ଅଛି।
ଦଳ କ୍ଷମତାରୁ ଯିବା ପରେ ଦଳପତିଙ୍କୁ ଯେମିତି ଭୟ ଘାରିଛି। ସଂଗଠନ ସୁଦୃଢ଼ କରିବାକୁ ନବୀନ ପ୍ରାଣପ୍ରଣେ ଚେଷ୍ଟା କରୁଛନ୍ତି, ଯାହାକି ଏ ଭିଜୁଆଲ କହୁଛି। ବିଧାନସଭା ଅଧିବେଶନ ପୂର୍ବରୁ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ଆଉ ବୈଠକରେ ଯୋଗ ଦେଇନଥିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ତେବେ କାହିଁକି ସେ ଆସିନଥିଲେ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ଆଉ ନବୀନଙ୍କ ଏହି ଛୋଟିଆ ମନ୍ତବ୍ୟ ଏବେ ରାଜନୀତି ମହଲକୁ ବଡ଼ ହଲଚଲ କରିଛି।
ନବୀନଙ୍କର ଆଜି ଯେଉଁ ପ୍ରତିକ୍ରିୟା ଆମେ ଦେଖିଲେ, ଗୋଟେ ବଡ଼ ରାଜନୈତିକ ସଂକେତ ଦେଉଛି ଯେ ବିଜେଡିରେ ନବୀନ ବାବୁ କିଛି ବୁଝୁନାହାନ୍ତି, ସେ କିଛି ବୁଝୁନଥିଲେ। ଏଇଭଳି ଏକ ବାର୍ତ୍ତା ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ ଥିଲା ଏବଂ ସେଇ ନ୍ୟାରେଟିଭକୁ କାଟିବା ପାଇଁ ଆଜି ସିଧାସଳଖ ନବୀନ ବାବୁ ଯେଉଁଭଳି ଭାବରେ ତାଗିଦ କଲେ ସନା ମହାକୁଡ଼ଙ୍କୁ, ସେଥିରୁ ସ୍ପଷ୍ଟ ସୂଚନା ମିଳିଲା ଯେ ନବୀନ ବାବୁ ବର୍ତ୍ତମାନ ଡାଇରେକ୍ଟଲି ସବୁ କଥା ବୁଝୁଛନ୍ତି। ଏବଂ ସନା ମହାକୁଡ଼ଙ୍କ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ସନା ମହାକୁଡ଼ ଯାହା ଆପଣ କହୁଥିଲେ, 2024 ନିର୍ବାଚନ ପୂର୍ବରୁ, ଅନେକ ଆଗରୁ ସେ ବିଜେପି ମୁହାଁ ହେଇସାରିଛନ୍ତି ଏବଂ କେଉଁ ପରିସ୍ଥିତିରେ ବାଧ୍ୟ ହେଇକି ସେ ପୁଣି ବିଜେଡି ଟିକେଟରେ ଲଢ଼ିଲେ, ସେ କଥା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି। ତେଣୁ ତାଙ୍କର ବିଜେପି ପ୍ରତି ନିଶ୍ଚିତ ଭାବରେ ଆନୁଗତ୍ୟ ରହିଛି ଏବଂ ଏବେ ମଧ୍ୟ ଯେଉଁ ସବୁ ଘଟଣାକ୍ରମ ଘଟୁଛି, ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ନ ଦେବା, ବିଧାୟକ ଦଳ ବୈଠକରେ ଯୋଗ ନ ଦେବା, ଯେଉଁ କଥା ଆଜି ନବୀନ ବାବୁ ତାଙ୍କୁ ସିଧାସଳଖ ପ୍ରଶ୍ନ କଲେ ଏବଂ ତାର ଉତ୍ତରରେ ସେ କହିଲେ ଅସୁସ୍ଥ ଥିଲେ ବୋଲି। ତେଣୁ ପ୍ରକୃତ କଥା ହେଉଛି, ସନା ମହାକୁଡ଼ କେବଳ ସନା ମହାକୁଡ଼ ନୁହନ୍ତି, ଅନେକ ନେତା ବର୍ତ୍ତମାନ ଯେଉଁମାନେ ଭିତରେ ଭିତରେ ଯୋଗାଯୋଗରେ ଅଛନ୍ତି ଏବଂ
ନିର୍ବାଚନ ପୂର୍ବରୁ ଗଣ୍ଡା ଗଣ୍ଡା ବିଜେଡି ନେତା ବିଜେପିରେ ସାମିଲ ହୋଇଛନ୍ତି। ଆଉ ନବୀନଙ୍କ ଶାସନ ବେଳର ଦୁର୍ନୀତିକୁ ନେଇ ପୋଲ୍ ଖୋଲିଛନ୍ତି। ଏମିତିକି ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେପିରେ ସାମିଲ ହୋଇଛନ୍ତି। ଆହୁରି କିଛି ବିଜେଡି ସାଂସଦ ବିଜେପିରେ ସାମିଲ ହେବା ନେଇ କୁହାଯାଉଛି। ଏପରି ସମୟରେ ଚମ୍ପୁଆ ବିଧାୟକ ବୈଠକରେ ଯୋଗ ନଦେବା ଦଳପତିଙ୍କ ମୁଣ୍ଡବିନ୍ଧା କାରଣ ସାଜିଥିବା ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।